ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ପୁରୀରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ହେଲିପ୍ୟାଡ୍, ଶ୍ରୀସେତୁ ଓ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରକୁ ଅନୁଧ୍ୟାନ କରି ଯଜ୍ଞ ମଣ୍ଡପର ସ୍ଥିତି ଓ ବିଶେଷ ଅତିଥିମାନଙ୍କ ପାଇଁ ହୋଇଥିବା ସଭାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହାସହ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ମୁତୟନ ରହିବେ। ଭକ୍ତଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ହେବ ଓ ଏହାସହ ଶ୍ରୀମନ୍ଦିର ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଖୁବ୍ ଶୀଘ୍ର ଆଗାମୀ ଦିନରେ 1190 ଜଣଙ୍କ ସ୍ପେଶାଲ ବାଟାଲିୟନ ଫୋର୍ସକୁ ମଧ୍ୟ ପୁରୀରେ ମୁତୟନ କରାଯିବ ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆମର 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ତା ପାଇଁ ଆମେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ। ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ, ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର। 80 ପ୍ଲାଟୁନ୍ ଫୋର୍ସ ଲାଗିବେ, କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ଼ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ। ତେଣୁ ଆମେ ଆଶା କରୁଛୁ ସେଦିନ ସୁରୁଖୁରୁରେ ଏଇ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସୁରୁଖୁରୁରେ ସରିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରପରଲି ଦର୍ଶନ କରିପାରିବେ।